ଇସ୍ତଫା ଦେବା ଉଚିତ, କାରଣ ଇଏ ଯେଉଁ ଭୁଲ ହେଇଛି ତା ହେଉଛି ଅକ୍ଷମଣୀୟ, କେବେ ବି କ୍ଷମା ହେଇପାରିବନି। ଓଡ଼ିଆର ସାହିତ୍ୟ, ସଂସ୍କୃତି ଏବଂ ସ୍କୁଲ ପିଲାମାନଙ୍କୁ ଗୋଟିଏ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ଦେବା ପାଇଁ ରାଜ୍ୟ ସରକାର ପୁସ୍ତକରେ ତ୍ରୁଟି କରିକି ଯେଉଁ କରିଛନ୍ତି ତାହା ଅକ୍ଷମଣୀୟ। ସେଥିପାଇଁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ, ଇସ୍ତଫା ଦେବା ଉଚିତ। ଯେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନ ସାରା ଓଡ଼ିଶାରେ ଚାଲୁ ରହିବ ନିଶ୍ଚିତ। ଦେଖନ୍ତୁ, କେବଳ ଜେନ୍ ଜିର ଆନ୍ଦୋଳନ ନୁହେଁ, ଇଏ ଜେନ୍ ଛାତ୍ର, ଯୁବକ, ଅଭିଭାବକ, ସ୍କୁଲର ଛାତ୍ରଛାତ୍ରୀ ସମସ୍ତଙ୍କର ଇଏ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ମୁଁ ଆଜି ଶୁଣୁଛି କ'ଣ ଆଜି ବୁଲିଛନ୍ତି। 5 ଦିନ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ବୁଲି ସାରିଲେଣି, 5 ଦିନ ପରେ ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବୁଲିବା ପାଇଁ। ଯେତେବେଳେ କି ବନ୍ୟା ଛାଡ଼ିବାକୁ ବସିଲାଣି, ସେତିକି ବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବୁଲିବାକୁ। ଦେଖନ୍ତୁ, ଏପରି ପରିସ୍ଥିତି କଥାକୁ ନେଇକି ଲୋକ ବିଚାର କରିବେ।